ଓଡ଼ିଶାରେ କେସିଆରଙ୍କ ଭାରତ ରାଷ୍ଟ୍ର ନିର୍ମାଣର ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଆଜି ବିଆର୍ଏସ୍ରେ ସାମିଲ ହେବେ ଓଡ଼ିଆ ନେତା। କେସିଆର ପଠାଇଥିବା ସ୍ୱତନ୍ତ୍ର ବିମାନରେ ଆଜି ଓଡ଼ିଆ ନେତା ହାଇଦ୍ରାବାଦ ଯିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କ ପୁଅ ଶିଶିର ଗମାଙ୍ଗ, ପୂର୍ବତନ ମନ୍ତ୍ରୀ ଜୟରାମ ପାଞ୍ଜି ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ରେ ହାଇଦ୍ରାବାଦ ଯିବେ। ହାଇଦ୍ରାବାଦରେ ଏକ କାର୍ଯ୍ୟକ୍ରମରେ ବିଆର୍ଏସ୍ ମୁଖ୍ୟ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ଏମାନେ ବିଆର୍ଏସ୍ରେ ସାମିଲ ହେବେ। କନ୍ଧମାଳର ପୂର୍ବତନ କଂଗ୍ରେସ ନେତା କୈଳାସ ମୁଖୀ ବିଆର୍ଏସ୍ରେ ସାମିଲ ହୋଇସାରିଛନ୍ତି। ଏନେଇ ତେଲେଙ୍ଗାନା ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହୋଇଛି। ନବନିର୍ମାଣ କୃଷକ ସଂଗଠନର କିଛି ନେତା ବି ଏମାନଙ୍କ ସହିତ ଯିବାର ସୂଚନା ଅଛି। ଗତ ସପ୍ତାହରେ ଏ ନେତାମାନେ ଚନ୍ଦ୍ରଶେଖର ରାଓଙ୍କୁ ଭେଟି ନୂଆ ସମୀକରଣର ଇସାରା ଦେଇଛନ୍ତି। ଜାନୁଆରୀରେ ବା ଜାନୁଆରୀ 18ରେ ତେଲେଙ୍ଗାନାର ଖମ୍ମମରେ ଚନ୍ଦ୍ରଶେଖର ରାଓଙ୍କ ରାଲିରେ ଦିଲ୍ଲୀ, ପଞ୍ଜାବ, କେରଳ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ବଡ଼ ନେତା ଯୋଗ ଦେଇଥିଲେ। କୁହାଯାଉଛି, ଏମାନେ ମିଳିତ ଭାବରେ ଲଢ଼ି 2024ରେ ନୂଆ ଜାତୀୟ ସମୀକରଣ ଲକ୍ଷ୍ୟରେ ଅଛନ୍ତି। କୁହାଯାଉଛି, ଓଡ଼ିଶାରେ ଭାରତ ରାଷ୍ଟ୍ର ସମିତି ଏବଂ ଆମ୍ ଆଦମୀ ପାର୍ଟି ମିଳିତ ଭାବରେ ନିର୍ବାଚନ ଲଢ଼ିବେ।